କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା ଶୁଣିକି। ତ ଆସିବେ ନ ଆସିବେ ସେଇଟା ଆପଣ ଡିସାଇଡ୍ କରନ୍ତୁ, କିଛି ନାହିଁ। ବର୍ଷାରେ କେମିତି ଯିବେ, କିନ୍ତୁ ଆମେ ପଳାଉଛୁ କ୍ୱାର୍ଟର୍ସ। ତ ଏମାନେ ସମସ୍ତେ ହେଲେ ମେଣ୍ଟେନାନ୍ସ ଟିମ୍। कौन सा डिपार्टमेंट है?
मैं मैकेनिकल है।
Mechanical.
Mechanical junior engineer.
Junior engineer. ତ ଯେଉଁ ଫାଉଣ୍ଡେସନ ସେ କାଟିଥିଲା, ତା ଭିତରେ ପଶି ଆଜି କାଟୁଛି। ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ତ ଯେଉଁମାନଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ କଲ୍ ଯିବ, 2026ର ପ୍ରଥମ ବର୍ଷା ଏଇଟା। ଏମିତି ଦେଖିବାକୁ ଗଲେ ବି ସବୁ କମ୍ପାନୀର ମେନ୍ ମୂଳଦୁଆ ହେଉଛି ମେଣ୍ଟେନାନ୍ସ। ତ ଦେଖିପାରୁଥିବେ ତା ଭିତରେ କେତେ ଜୋର ନିଆଁ ଜଳୁଛି। ଆଜି ଟମି ମୋ ସାଙ୍ଗରେ ରନିଂ କରୁଛି, ଦେଖିପାରୁଥିବେ, ମୋ ଆଗରେ ନାହିଁ କି ପଛରେ ନାହିଁ। ସମୟ ବର୍ତ୍ତମାନ ସକାଳ 5ଟା 22। ତ ବାହାରେ ଟିକେ ଟିକେ ଅନ୍ଧାର ଅଛି, ଠିକ୍ରେ ଦିନ ହେଇନି। ଆଉ ଏପଟେ ସକାଳୁ ସକାଳୁ କ୍ୟାଣ୍ଟିନ୍ କି ଗରମା ଗରମ ଚା ପଳେଇ ଆସିଲାଣି। ତ ସବୁ ଷ୍ଟାଫ୍ ମାନେ ଆସି ଚା ପିଇବେ। ଆଉ ଏପଟେ ଯେଉଁମାନେ ରୋଜା କରିଛନ୍ତି, ତ ସେମାନଙ୍କ ପାଇଁ ଖାଇବା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଗାଇସ୍, ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 23। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳୁ ସକାଳୁ ଆଜି ଶୀତ ଟିକେ ଲାଗୁଛି, କାହିଁକିନା ହାଲକା ହାଲକା ପବନ ଟିକେ ହେଉଛି। ତ ପାଗ ବି ଗୋଟେ ମେଘୁଆ ମେଘୁଆ ଟାଇପ୍ର କରିକି ରଖିଛି। ତ ମୁଁ ଶୁଣିଛି ଏମିତିକି ଓଡ଼ିଶାରେ ପୂର୍ବ ଦିନ ଟିକେ ବର୍ଷା ହେଇଯାଇଛି ଆଉ ଝଡ଼ି ବି ଟିକେ ହେଇଯାଇଛି। ଆମ କମ୍ପାନୀ ସାଇଡ଼୍ରେ ଯେଉଁ କମ୍ପାନୀଟା ଅଛି, ତ ଦେଖିପାରୁଥିବେ ତା ଭିତରେ କେତେ ଜୋର ନିଆଁ ଜଳୁଛି। ତ ଏଇ କମ୍ପାନୀରୁ ସବୁବେଳେ ପଲ୍ୟୁସନ୍ ବାହାରେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖାଏ। ପୂର୍ବ ଦିନ ମୁଁ ଏଇପଟ ଦେଇ ଯାଉଥିଲି, କମ୍ପାନୀ ପୁରା ବନ୍ଦ ଥିଲା, କିଛି ବି ସାଉଣ୍ଡ ଶୁଭୁନଥିଲା। ତ ଆଜି କମ୍ପାନୀ ଚାଲୁ ଅଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ ଗାଇସ୍, କିଛି ନାହିଁ, ମୋର ସକାଳର ଯାହା ବି ରୁଟିନ୍ ଅଛି ମୁଁ ତାକୁ ଫଲୋ କରିବା ପାଇଁ ବାହାରି ପଡ଼ିଲି। ଆପଣମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ସକାଳୁ ଟିକେ ଏକ୍ସରସାଇଜ ନିହାତି କରନ୍ତୁ ଆଉ ଗୋଟେ ରୁଟିନ୍ ବନେଇ ତାକୁ ଫଲୋ କରନ୍ତୁ। ଦେଖିପାରିବେ ବହୁତ ରିଲାକ୍ସ ଲାଗିବ, ମାଇଣ୍ଡ ଆଉ ବଡି ବହୁତ ବଢ଼ିଆ ସେ କାମ କରିବ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ୱାର୍ମ ଅପ୍ ଷ୍ଟାର୍ଟ କରିବା। ଆଜି ମୁଁ ୱାର୍ମ ଅପ୍ କଲି 9 ମିନିଟ୍ 46 ସେକେଣ୍ଡ। ଆଉ ଏପଟେ ଦେଖିପାରୁଥିବେ ଟମି ତାର ମନ ଦୁଃଖରେ ଶୋଇଛି। କ'ଣ ପାଇଁ ତା ମନ ଦୁଃଖ କେଜାଣି? ଟମି, କ'ଣ ହେଇଛି ତୋର? ଟମି, ମୋତେ ଲାଗୁଛି ଟମି ସାଙ୍ଗରେ ମୁଁ କାଲି ରନିଂ କରିଥିଲି, ଟମି ମୋଠୁ କାଲି ହାରିଛି, ସେଥିପାଇଁ ତା ମନ ଦୁଃଖ। ଚଲୋ ଚଲୋ ଉଠ, ରନିଂ କରେଗା, ଉଠ ଯାଅ। ଆଜି ଟମି ମୋ ସାଙ୍ଗରେ ରନିଂ କରୁଛି, ଦେଖିପାରୁଥିବେ, ମୋ ଆଗରେ ନାହିଁ କି ପଛରେ ନାହିଁ, ପୁରା ମୋ ସାଙ୍ଗରେ। ସବୁଦିନ ଏମିତି ସାଙ୍ଗରେ ଚାଲିବୁ। ତ ଫାଇନାଲି ରନିଂ କମ୍ପ୍ଲିଟ୍ ହେଇଗଲା। ତ ବଢ଼ିଆ ସେ ଦିନ ବି ହେଇଗଲାଣି। ଟମି ଗୋଟେ ରାଉଣ୍ଡରୁ କୁଆଡ଼େ ପଳେଇଛି। ସକାଳର ଯାହା ବି ସବୁ ଏକ୍ସରସାଇଜ କାମ ଥିଲା, ତ ସବୁ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ସବୁ କାମ କମ୍ପ୍ଲିଟ୍ କରି ତ ମୁଁ ବାହାରି ପଡ଼ିଲି ନାସ୍ତା କରିବା ପାଇଁ। ନାସ୍ତାରେ ଆଜି ହେଇଛି ଉପମା ଆଉ ଗୋଟେ ରାଇସ୍ ଆଉ ଚଟନି। ସମୟ ବର୍ତ୍ତମାନ 8ଟା 20। ତ ବର୍ତ୍ତମାନ ଏପଟେ ଚେନ୍ ପୁଲି ତାର ଫାଉଣ୍ଡେସନ୍ କଟିଂ ଆରମ୍ଭ କରିଦେଲାଣି। ଆଜି ମେସିନ୍ ପୁରା ଭିତରକୁ ପଳେଇଛି। ତ ଯେଉଁ ଫାଉଣ୍ଡେସନ୍ ସେ କାଟିଥିଲା, ତା ଭିତରେ ପଶି ଆଜି କାଟୁଛି। ତ ଆହୁରି ଗଭୀର କରିବ ବୋଧେ ମୋତେ ଲାଗୁଛି। ତ ଦେଖିପାରୁଥିବେ ପଥର ପଡ଼ୁଛି ସବୁ। ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଲେଣି ସକାଳୁ ସକାଳୁ। ତ ଚାଲନ୍ତୁ ଗାଇସ୍, ଆମେ ବି ଯାଇ ଡ୍ୟୁଟିରେ ଜଏନ୍ କରିବା। ଡ୍ୟୁଟିରୁ ଫେରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସମୟ ବର୍ତ୍ତମାନ 5ଟା 38। ତ ବର୍ତ୍ତମାନ ଆମର ଡ୍ୟୁଟି ସରିଲା। ତ ଆମେ ଡ୍ୟୁଟିରେ ଥିଲାବେଳେ ଜୋରରେ ବର୍ଷା ହେଇଯାଇଛି ଆଉ କମ୍ପାନୀ ବସ୍ ବି ବର୍ତ୍ତମାନ ଗଲା। ତ ବସ୍ରେ ଯେଉଁମାନେ ଯିବେ ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମରେ ବସ୍ରେ ବସିଲେ ଗଲେ। ଆଉ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ତ ବର୍ଷାରେ କେମିତି ଯିବେ? କିନ୍ତୁ ଆମେ ପଳାଉଛୁ କ୍ୱାର୍ଟର୍ସ, ସେଥିପାଇଁ ଆମେ ଓଦା ହେଇକି ପଳାଉଛୁ। ଦିଲ୍ଲୀପ ଭାଇ, ମୁଁ, ପ୍ରଦୀପ ଭାଇ, ତ ସେମାନେ ଛିଡ଼ା ହେଇଛନ୍ତି, ଏମାନେ ସବୁ ବାହାରକୁ ଯିବେ। କମ୍ପାନୀ ଆଗରେ ପୁରା ପାଣି ହେଇଯାଇଛି। ତ ବେଶୀ ସମୟ ବର୍ଷା ହେଇନି, ଜଷ୍ଟ 20 ମିନିଟ୍ 25 ମିନିଟ୍ ହେବ ହେଇଛି, କିନ୍ତୁ ବହୁତ ଜୋର ହେଇଯାଇଛି। 2026ର ପ୍ରଥମ ବର୍ଷା ଏଇଟା। ଆଉ ଏପଟେ ସୂର୍ଯ୍ୟ ଭଗବାନ ଦେଖିପାରୁଥିବେ ଅଧା ବାଦଲ ଭିତରେ ଅଛନ୍ତି, ତ ମେଘ ବାଦଲ ତାଙ୍କୁ ଅଧା ଘୋଡ଼େଇ ଦେଇଛି। ଆଉ ଏପଟେ ଯେଉଁ ନ୍ୟୁ ପ୍ରୋଜେକ୍ଟ କାମ ଚାଲିଥିଲା, ତ ବର୍ଷା ପାଇଁ ବନ୍ଦ ହେଇଯାଇଛି। ତ ଲେବର ମାନେ ଆସି ସବୁ ସେଠି ଅଛନ୍ତି, ପମ୍ପ ହାଉସ୍ 2ରେ ସବୁ ଅଛନ୍ତି। ଆଜି ମୁଁ ଡ୍ୟୁଟିରୁ ଫେରିବା ସମୟରେ ମୋ ବ୍ୟାଗ୍ ବି ଆଣିକି ଆସିନି। ତ ଏତେ ଜୋର ବର୍ଷା ହେଉଥିଲା, ମୋତେ ଲାଗିଲା କି ଓଦା ହେଇଯିବ ସବୁ ଜିନିଷ, ତ ସେଥିପାଇଁ ମୁଁ ବ୍ୟାଗ୍ ଆଣିଲିନି। କିନ୍ତୁ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଗଲାଣି। ଆଉ ଏପଟେ ଯେଉଁ ନ୍ୟୁ ପ୍ରୋଜେକ୍ଟ କାମ ଚାଲିଥିଲା, ତ ସେ କାମ ବି ବନ୍ଦ ହେଇଯାଇଥିଲା ବର୍ଷା ପାଇଁ। ତ ସବୁ ଲେବର ମାନେ ଆସି ଏଠି ପମ୍ପ ହାଉସ୍ 2 ତଳେ ଥିଲେ। ତ ବର୍ତ୍ତମାନ ଯେମିତି ବର୍ଷା ପୁଣି ଛାଡ଼ିଲା, ତ ସମସ୍ତେ ପୁଣି ବାହାରି ପଡ଼ିଲେ କାମ କରିବା ପାଇଁ। ଆଜି ସକାଳେ ମୁଁ ଯେତେବେଳେ ୱାର୍କଆଉଟ୍ କରିବା ପାଇଁ ଯାଉଥିଲି, ତ ମୋତେ ଲାଗୁଥିଲା କି ପାଗ ଏମିତି ଥିଲା କି ମୋତେ ଲାଗୁଥିଲା ବର୍ଷା ହବ ବୋଲି, ତ ସତକୁ ସତ ବର୍ଷା ହେଇଗଲା। ଏଠି ଆମ କ୍ୱାର୍ଟର୍ସ ପାଖରେ ଯେଉଁ ଚେନ୍ ପୁଲି ମେସିନ୍ ଚାଲୁଥିଲା, ତ ସେ ବ୍ରେକର ମାରି ଆଜି ବହୁତ ସାରା ପଥର ଫଟେଇ ଦେଇଛି, ଆହୁରି ବି ଗଭୀର କରି ଖୋଳି ଦେଇଛି ସବୁ ଫାଉଣ୍ଡେସନ। ଆଉ ବର୍ଷା ହେଇଛି ଯେମିତି ମେସିନ୍ ଏଠି ସାଇଡ୍ କରିଦେଇ ତା ଅପରେଟର ପଳେଇଛି, ଆଉ ସାଇଲେନ୍ସର ବି ବଢ଼ିଆ ସେ ଘୋଡ଼େଇ ଦେଇଛି ବର୍ଷା ପାଣି ପଶିବନି ବୋଲି ଭିତରେ। ବର୍ଷା ଛାଡ଼ିଯିବା ପରେ ତ କେତେ ଗଜବ ଦେଖାଯାଉଛି ଏ ସନ୍ଧ୍ୟା ସମୟଟା। ତ ଯେଉଁମାନଙ୍କର ଅଛି ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେମାନେ ବାହାରି ପଡ଼ିଲେଣି ଡ୍ୟୁଟି ପାଇଁ। ଏମିତିରେ ବି ଆମ ରୁମ୍ ଆଗରେ ସବୁ ଯେଉଁ ଗଛ ଲାଗିଥିଲା, କାଲି ତା ଦେହରେ ନାଇଟ୍ ୱାନା ପାଣି ଦେଇ ଦେଇଥିଲେ। ତ ଆଜି ବର୍ଷା ବି ଭଲସେ ହେଇଯାଇଛି, ତ ତାକୁ ସଫିସିଏଣ୍ଟ ପାଣି ଏବେ ମିଳିଗଲା 3-4 ଦିନ ପାଇଁ। ମୁଁ ଡ୍ୟୁଟିରୁ ଆସି ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି। ତ ସକାଳେ ଯେତେବେଳେ ଆମେ ଡ୍ୟୁଟି ଯାଉଛେ, ଯେମିତି ଫ୍ରେଶ୍ ଅପ୍ ହେଇ ଡ୍ୟୁଟି ଯାଉଛେ, ତ ଡ୍ୟୁଟିରୁ ଫେରିବା ପରେ ବି ଫ୍ରେଶ୍ ଅପ୍ ହେବାଟା ସେତିକି ଇମ୍ପୋର୍ଟାଣ୍ଟ, ନହେଲେ ଜମା ବି ଭଲ ଲାଗିବନି। ଆଉ ଏପଟେ ଟମି ସିକ୍ୟୁରିଟି ଭାଇମାନଙ୍କ ସହିତ ଚାଲିଛି ତା ସାଙ୍ଗକୁ ଧରି। ଟମି ତ ସାଙ୍ଗ ରହିଗଲା ପଛରେ, ତ ସାଙ୍ଗ ରହିଗଲା ରେ। ଇଏ ହେଉଛି ଟମି ଫ୍ରେଣ୍ଡ। ହ୍ୟାଲୋ, ରାମ ରାମ। ଆଉ ଏପଟେ ଚାଲିଛି ଭଲି ଖେଳ। ତ ଆଜି ଯେଉଁ ବର୍ଷା ହେଇଯାଇଛି, ତ ଭଲି ଖେଳିଲା ବେଳେ ଯେଉଁ ଧୂଳି ଉଡ଼ା ଉଡ଼େ, ତ ଆଉ ଧୂଳି ଉଡ଼ୁନି, ତ ଆରାମରେ ସେମାନେ ଖେଳୁଛନ୍ତି ସମସ୍ତେ। ତ ଏମାନେ ସମସ୍ତେ ହେଲେ ମେଣ୍ଟେନାନ୍ସ ଟିମ୍। ତ ଇଏ ହେଉଛନ୍ତି ଆମର ଜିତୁ ଭାଇ। ଜିତୁ ଭାଇ, आपका कौन सा डिपार्टमेंट है?
मैं मैकेनिकल है।
Mechanical.
Mechanical junior engineer.
Junior engineer. और आपका?
मैं श्रीकुट्टन।
श्रीकोटा। आपका डिपार्टमेंट?
मेंटेनेंस।
मेंटेनेंस है।
Electrical.
Electrical. ଆଉ ଏଠି ଆମର ହେଉଛନ୍ତି ହେମନ୍ତ ଭାଇ, ଆଉ ଇଏ ଭାଇ ନୂଆ ଆସିଛନ୍ତି। ହେମନ୍ତ ଭାଇ, आपका कौन सा डिपार्टमेंट है? मेंटेनेंस में कौन सा ब्रांच? इलेक्ट्रिकल। आपका?
अक्षय।
अक्षय।
हाँ।
कौन सा ब्रांच है मेंटेनेंस में?
AC।
AC. ହଁ। ତ ସବୁଠୁ ଭଲ କଥା ହେଲା କି ଏମାନେ ସମସ୍ତେ ହେଲେ କେରଲାରୁ। ଜିତୁ ଭାଇ, पूरा आदमी केरला है ना?
हाँ, मलयाली आदमी।
ମାଲାୟାଲମ।
पूरा मलयाली।
ହଁ, ପୁରା କେରଲା।
केरला आदमी है।
ତ କେରଲା ଲୋକ ମତେ ସବୁଠୁ ଭଲ ଲାଗନ୍ତି। केरला आदमी मुझे अच्छा लगता है ଜିତୁ ଭାଇ, ସଚ ମେं। ତ ଚାଲନ୍ତୁ, ଏମିତି ହସ ଖୁସିରେ ସମସ୍ତେ କାମ କରନ୍ତୁ। ଓକେ ଜିତୁ ଭାଇ। ହଁ, ଆମ କମ୍ପାନୀ କଥା ମୁଁ କହୁଛି। ଆମ କମ୍ପାନୀ ଯଦି କୋଉ ଡିପାର୍ଟମେଣ୍ଟ ଅଧିକ ଷ୍ଟ୍ରଙ୍ଗ ଥାଏ, ସେ ହେଉଛି ମେଣ୍ଟେନାନ୍ସ। ତ ମେଣ୍ଟେନାନ୍ସ ବହୁତ ଷ୍ଟ୍ରଙ୍ଗ ପିକେ ଷ୍ଟିଲ୍ରେ ଖାସ କରି, ଆଉ ବହୁତ ଭଲ ଲୋକ ବି ଅଛନ୍ତି ମେଣ୍ଟେନାନ୍ସରେ। ତ ଏମିତି ଦେଖିବାକୁ ଗଲେ ବି ସବୁ କମ୍ପାନୀର ମେନ୍ ମୂଳଦୁଆ ହେଉଛି ମେଣ୍ଟେନାନ୍ସ। ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହୁଅନ୍ତୁ କି ଇଲେକ୍ଟ୍ରିସିଆନ ଇଞ୍ଜିନିୟର ହୁଅନ୍ତୁ କି ମେକାନିକାଲ ଇଞ୍ଜିନିୟର ହୁଅନ୍ତୁ, ତ ମେଣ୍ଟେନାନ୍ସ ହେଉଛି ମେନ୍। ମେଣ୍ଟେନାନ୍ସ ଯୋଗୁଁ ହିଁ କମ୍ପାନୀ ଚାଲେ। ତ ସେଥିପାଇଁ ଏଠି ମେଣ୍ଟେନାନ୍ସ ପୁରା ଷ୍ଟ୍ରଙ୍ଗ। ବର୍ଷା ପୁଣି ଝିପ୍ ଝିପ୍ ଷ୍ଟାର୍ଟ ହେଇଗଲାଣି। ତ ଏମାନଙ୍କର ଭଲି ଖେଳ ବି ଚାଲିଛି। ତ ଯେତେ ବର୍ଷା ହଉ, ଏମାନଙ୍କ ଭଲି ଖେଳ ବନ୍ଦ ହେବନି ମୋତେ ଲାଗୁଛି। ତ ଏମାନେ ମିନିମମ୍ 8:30, 8:40 ପର୍ଯ୍ୟନ୍ତ ଖେଳିବେ, ତାପରେ ଯାଇ କ୍ୟାଣ୍ଟିନରେ ଖାଇବେ। ତ ମୋତେ ବି ଭୋକ ଲାଗିଲାଣି, ତ ଚାଲନ୍ତୁ ଯିବା ଗାଇସ୍, କ୍ୟାଣ୍ଟିନରେ ଯାଇକି ଖାଇବା। ତ କ୍ୟାଣ୍ଟିନରେ ଆଜି ଖାଇବା ହେଇଛି ରୁଟି, ଏଇଟା ହେଉଛି ଗୋଟେ ଖୁସ୍କା ରାଇସ୍, ଆଉ ଏଇଠି ପ୍ଲେନ୍ ରାଇସ୍, ଆଉ ଏଇଟା ଡାଲ ତଡ଼କା, ଏଠି ଗୋଟେ ସବଜି। ଖାଇସାରି ମୁଁ ଟିକେ ପଳେଇ ଆସିଥିଲି କମ୍ପାନୀ ଆଡ଼େ। ତ ଡ୍ୟୁଟିରୁ ଫେରିଲା ବେଳେ ମୁଁ ଆଉ ବ୍ୟାଗ୍ ନେଇନଥିଲି, ବର୍ଷା ହେଉଥିଲା, ତ ବ୍ୟାଗ୍ ଛାଡ଼ି ଦେଇ ଯାଇଥିଲି, ବ୍ୟାଗ୍ ନେବା ପାଇଁ ଆସିଥିଲି। ତ ବର୍ତ୍ତମାନ ବି ବର୍ଷା ହେଉଛି ଆଉ ଘଡ଼ଘଡ଼ିର ସାଉଣ୍ଡ ଶୁଣିପାରୁଥିବେ। ତ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି, ଭାଇ ମୋତେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଛି, ବଟ୍ ବହୁତ ଦୂର ହେଉଛି ଭୁବନେଶ୍ୱରଠୁ। ତ ଦେଖ ଭାଇ, ମୁଁ ଗୋଟେ କଥା କହିବି, ତ ବହୁତ ପିଲା ଆପ୍ଲାଏ କରୁଛନ୍ତି, କାହାକୁ କଲ୍ ଯାଉଛି, କାହାକୁ କଲ୍ ଯାଉନି, କାହାର ସିଲେକ୍ସନ୍ ଏଠି ହେଉଛି, କାହାର ହେଉନି, ସେଇଟା ତ ଭଗବାନଙ୍କ ହାତରେ। କିନ୍ତୁ କଲ୍ ଯିବାଟା ବହୁତ କଷ୍ଟ। ତ ଖାଲି ଆମ ଓଡ଼ିଶା ପିଲା ଆପ୍ଲାଏ କରୁନାହାନ୍ତି। ମୁଁ ଯେମିତି ଭ୍ୟାକେନ୍ସି ଅପଡେଟ୍ ଦେଉଛି ଭିଡ଼ିଓରେ, ତ ସେମିତି ଭିଡ଼ିଓରେ କେହି ଅପଡେଟ୍ ନ ଦିଅନ୍ତୁ, କିନ୍ତୁ ଭ୍ୟାକେନ୍ସିର ଯେତେବେଳେ ସବୁ ପୋଷ୍ଟର ବାହାରୁଛି, କିଏ କାହା ରିଲେଟିଭ୍, କିଏ କେଉଁ ସାଙ୍ଗସାଥିଙ୍କ କତିକି ସମସ୍ତଙ୍କୁ ସମସ୍ତେ ପଠାଉଛନ୍ତି। ବହୁତ ଷ୍ଟେଟ୍ର ପିଲା ଏ କମ୍ପାନୀରେ କାମ କରୁଛନ୍ତି। ତ ଇଣ୍ଟରଭ୍ୟୁ ପାଇଁ ଆସିବେ କି ନ ଆସିବେ, ସେଇଟା ଭାଇ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା ଶୁଣିକି। ତ ଆସିବେ ନ ଆସିବେ ସେଇଟା ଆପଣ ଡିସାଇଡ଼୍ କରନ୍ତୁ, କିଛି ନାହିଁ। ତ ବହୁତ ଭାଇ ଅଛନ୍ତି ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇକି, ଯେଉଁମାନେ 5 ଥର 6 ଥର ଲେଖା ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କଲ୍ ଯାଇନି କି ମେଲ୍ ଯାଇନି। ତ ଯାହା ହଉ, ଆପଣ ବହୁତ ଭାଗ୍ୟବାନ, ଆପଣଙ୍କୁ କଲ୍ ଯାଇଛି। ତ ଆଉ ଗୋଟେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ତ ଯେଉଁମାନଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ କଲ୍ ଯିବ, ତ ଆପଣମାନେ ପଚାରିବେ ଏଇଆ କି ସାର୍, ଆଉ ଯଦି ଆମେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛୁ କି ନ ହେଉଛୁ, ତ ଆମର ଜର୍ଣ୍ଣି ଫେୟାରଟା ଆପଣ ଦେବେ କି ନାହିଁ? କାହିଁକିନା କମ୍ପାନୀ ଦିଏ, କାହିଁକିନା ଆପଣଙ୍କ କତିକି ତ HR sir କି HR ମ୍ୟାମ୍ଙ୍କ ବିନା ଆଉ କେହି କଲ୍ କରିବେନି। ତ ଆପଣ ଟିକେ ଭଲସେ ବୁଝିଦେବେ, ମାନେ ନିଜ ଗୋଟେ ଫର୍ମାଲିଟି ପାଇଁ, ସାର୍ ଆଉ ଜର୍ଣ୍ଣି ଫେୟାରଟା ଆପଣ ଦେଉଛନ୍ତି ନା ନାହିଁ, ଆପଣଙ୍କ କମ୍ପାନୀ ଦେଉଛି ନା ନାହିଁ, ଏମିତି ପଚାରିଦେବେ।
ତ ପରେ ଆଉ ସିଲେକ୍ସନ୍ ହଉ କି ନ ହଉ କିଛି ପ୍ରୋବ୍ଲେମ୍ ହେବନି, ସିଲେକ୍ସନ୍ ହେଇଯିବ। କଲ୍ ଗଲା ମାନେ ଜାଣ 85% ସିଲେକ୍ସନ୍ ହେଇଗଲା। ତ ସିଏ ସବୁ ଦେଖିକି କଲ୍ କରନ୍ତି, ଏମିତି ନାହିଁ କି ନାହିଁ ଯାହାକୁ ପାଇ ତାକୁ କଲ୍ କରିଦେବେ। ତ ଆପଣ ଏଲିଜିବୁଲ୍ ହେଲେ ତାପରେ କଲ୍ ଯାଏ। ତ ଚାଲନ୍ତୁ ଗାଇସ୍, ବର୍ଷା ଧୀରେ ଧୀରେ ଅଧିକ ହେଲାଣି, ମୋତେ ଏବେ ରୁମ୍କୁ ଯିବା ପାଇଁ ପଡ଼ିବ, ପୁଣି ବିଜୁଳି ବି ମାରୁଛି ପଛରୁ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।